ଟାଣି ହେଇକି ଚାଲି ଆସିଛି। 40 ବର୍ଷ, ତା ଭିତରୁ 30 ବର୍ଷର ଭାଗିଦାରୀ ମୋ ସାଙ୍ଗରେ। ନାଇଁ, ସେତେବେଳେ କିନ୍ତୁ ହିରୋ ଆଉ ଜିରୋର କଥା ନଥିଲା। ହଁ, ସେ ହିରୋ ବି ଥିଲା, ତା ସାଙ୍ଗରେ ଜିରୋ ବି ଥିଲା। ମିଶିକିରି ଆମେ 10ରୁ 10 ମାର୍କ ପାଉଥିଲୁ। ଜିରୋକୁ କାଟିଦେଲେ 1, 1କୁ ଯଦି ଛାଡ଼ିଦେବେ 0। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, କଥା ଥିଲା ସେଇଠି। ଏଠି ଯେଉଁମାନେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି ନିଜ ନିଜ ଶିଙ୍ଗରେ ମାଟି ତାଡ଼ିବା ପାଇଁ। କିନ୍ତୁ କଥାରେ ବି ଗୋଟେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଇଏ ଥିଲା ମୋର ଆଉ ମିହିର ଭାଇଙ୍କ କାହାଣୀ। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଗଲା ତ ସେଇଠି ଆମର ଯାତ୍ରା ସରିଗଲା। ମିହିରଙ୍କ ପାଇଁ ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଆଉ ଗୋଟେ ଗୋଟେ ପାଦ ଆଗକୁ ଆଗେଇବା। ଏବଂ ମୋର 4 ନମ୍ବର ଚଳଚ୍ଚିତ୍ର ଯୋଉଟା ଥିଲା ଭାଇ ହେଲା ଭଗାରୀ, ସେଇଠୁ ଆରମ୍ଭ ହେଇଥିଲା ଆମ ଦି ଜଣଙ୍କର ଏକାଠି କାମ କରିବାର ଯାତ୍ରା।
ମୋର ଆଜ୍ଞା କେବେ ହିରୋଇନ ଯୋଡ଼ି ହେଇନାହିଁ, ମୋ କପାଳରେ ନାହିଁ। ଏଇ ମୋର ଗୋଟେ ଯୋଡ଼ି ବୋଲି ଆପଣ ଧରି ନିଅନ୍ତୁ।
ଆମେ ଯେତେବେଳେ ଖୋଜୁଛେ ଗୋଟେ ଯେ ନାଇଁ ଆଉ ଗୋଟେ ଆର୍ଟିଷ୍ଟ ଏକା ସାଙ୍ଗରେ ଆମେ କାମ କରିବା, ଦୁଇ ଦୁଇଟା ହିରୋ, ତିନିଟା ହିରୋ ଏକା ସାଙ୍ଗରେ କାମ କରିବା, ଏଥିରେ କୌଣସି ଜିନିଷ ନାହିଁ ଯେ ଇନସିକ୍ୟୁରିଟି କୋଉଠି ଆସିବା। ଆମେ ତ ଏତେ ବର୍ଷ 30 ବର୍ଷ କାମ କରିଛୁ, ଆମ ଭିତରେ କେବେ ଇନସିକ୍ୟୁରିଟି ନାହିଁ। ଯୋଉ ଜାଗାରେ ମୁଁ କମ୍ ଅଛି ସେ ଶୂନ୍ୟସ୍ଥାନକୁ ମିହିର ଭାଇ ପୁରା କରିଛନ୍ତି। ଯୋଉ ଜାଗାରେ ମିହିର ଭାଇ କହିଲେ ଯେ ଦୁର୍ବଳ କହିକି, ସେ ଜାଗାକୁ ମୁଁ ପୁରା କରିଛି। ଆମେ କାମ କରିଛୁ ଚଳଚ୍ଚିତ୍ର ପାଇଁ ଏବଂ ତା ଭିତରେ ଆମେ ଖୁସି ପାଇଛୁ ଏବଂ ଗୋଟେ ପରିବାର ଭଳି ଆମେ ରହିଛୁ।
ନମସ୍କାର। ଏ ସବୁ କଥା ଭିତରେ ସବୁଠୁ ବଡ଼ କଥା ବିଜୟ ମଲ୍ଲ କହିଲେ, ସବୁଠୁ ଦରକାରୀ ଆଉ ଉପକାରୀ କଥା, ଇଣ୍ଡଷ୍ଟ୍ରି ଯେତେବେଳେ ଯୋଉ ଅବସ୍ଥାରେ ଥାଉ ପଛେ ତାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଇଏ ତରଙ୍ଗ ଜାଗି ମ୍ୟାମ୍ ସବୁବେଳେ ଇଏ ଉତ୍ସବ ପାଳନ କରି ଆସୁଛନ୍ତି ଆଉ ଆମକୁ ବାରମ୍ବାର କାନ୍ଧ ଥାପୁଡ଼େଇ କହୁଛନ୍ତି, ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏକାଠି ଅଛେ, ଆହୁରି 100 ବର୍ଷ ରହିବା। ଏଇଟା ସବୁଠୁ ବଡ଼ କଥା। ଆଉ ଆଜିର ଇଏ ଯୋଉ ପୁରସ୍କାର, ଫି ବର୍ଷ ଆମେ ଆସୁ, ଏ ଝିଅଟି ଥାଏ, ଆନନ୍ଦ ଥାଏ। ଆଉ ଏଥରର ଯୋଉ ସମ୍ମାନ ବା ପୁରସ୍କାର ଆତଙ୍କ ମିଶା ଆନନ୍ଦ ଆଜ୍ଞା, ଯେ ବହୁତ କଲ, ଭଲ କଲ, ଭଲ ପାଇଲ, ଇତ୍ୟାଦି ଇତ୍ୟାଦି କଲ, ଏଇଟା ନିଅ, ଏବଂ ବହୁତ ଡେଇଁଲ, ବହୁତ ହେଇଛି ହେଲ, ଘରକୁ ଯାଇ ନାତି ନାତୁଣୀ ଖେଳାଅ। ଇଏ ଦିଟା କଥାର କଥା ଆଜ୍ଞା। ତଥାପି ତା ଭିତରେ ଗୋଟେ ଆଶା ଦେଇ ଦେଇଛନ୍ତି ଯେ ଇଏ ଲାଇଫ ଟାଇମ୍ ଆଜିଠୁ ଲାଇଫ ଆରମ୍ଭ ହେଲା, ଆପଣମାନେ ଖାଲି ତାଳି ବଜେଇ ଆଶୀର୍ବାଦ କରନ୍ତୁ, ମୁଁ ସେଇଥିରେ ଆଜ୍ଞା ଲାଗି ରହିବି। ଆଖି ପାଣିରେ ଏବେ ବି ସତେଜ ଅଛି,